ଟେଲିକମ୍ କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ଅସନ୍ତୁଷ୍ଟ ଉପଭୋକ୍ତା। ବଜାରରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବୃଦ୍ଧି ହେତୁ ଲୋକେ ହନ୍ତସନ୍ତ ହେବା ସମୟରେ ଜିଓ ସମେତ ଅନ୍ୟ ନେଟୱାର୍କର ଦର ବୃଦ୍ଧିରେ ଅତିଷ୍ଠ ହେଲେଣି ଜନତା। ସାରା ଦେଶରେ ଜିଓ ବୟକଟ୍ ଟ୍ରେଣ୍ଡ ଚାଲିଛି। ହଜାର ହଜାର ଉପଭୋକ୍ତା ଜିଓ ଛାଡ଼ି ବିଏସ୍ଏନ୍ଏଲ୍ ଆଡ଼କୁ ମୁହାଁଇଲେଣି। ତେବେ ଏ ସମସ୍ୟା ଜଣକର ନୁହେଁ, କୋଟି କୋଟି ଲୋକ ହଇରାଣ ହେଉଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ସମସ୍ୟାର ନୂଆ ବାଟ। ଭିଡ଼ିଓଟି ସମସ୍ତଙ୍କ ପାଇଁ ଦରକାରୀ, ଶେଷ ଯାଏ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ସେଟ୍ କରିଦିଅନ୍ତୁ। ଜିଓ ଚଳିତ ମାସରୁ ତା'ର ବର୍ଦ୍ଧିତ ଦର ଘୋଷଣା କରିଥିଲା। ବେସରକାରୀ କମ୍ପାନୀର ମୂଲ୍ୟ ବୃଦ୍ଧି ପରେ ବର୍ତ୍ତମାନ ଲୋକେ ଶସ୍ତା ଓ ସୁଲଭ ବିକଳ୍ପ ଖୋଜୁଛନ୍ତି। ଏବେ ଇଣ୍ଟରନେଟ୍ରେ ଟ୍ରେଣ୍ଡ ହେଉଛି ଜିଓ ବୟକଟ୍କୁ ନେଇ ବିଏସ୍ଏନ୍ଏଲ୍ର ଘର ବାହୁଡ଼ା। ସୂଚନା ଅନୁସାରେ, ଯେତେ ଶୀଘ୍ର ବିଏସ୍ଏନ୍ଏଲ୍ 4G ସେବା ରୋଲ୍ ଆଉଟ୍ କରିବ, ସେତେ ଶୀଘ୍ର ଗ୍ରାହକ ଜିଓ ଓ ଏୟାରଟେଲ୍ର ଦୂରେଇ ଯିବେ ବୋଲି ସୂଚନା ରହୁଛି। ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ହାତ ଟେକି ଦେଇଛନ୍ତି। ଫଳରେ ମୋଦିକୁ ଭୋଟ ଦେଇ ଡବଲ ଇଞ୍ଜିନ୍ ଏବେ ପକେଟରୁ ଡବଲ ଖର୍ଚ୍ଚ କରାଉଛି। ତେବେ ଉପଭୋକ୍ତା ଅସନ୍ତୁଷ୍ଟ ହେବାରେ ଲାଗିଛନ୍ତି। ସୋସିଆଲ ମିଡ଼ିଆ ଏକ୍ସ ସାଇଟ୍ରେ ଜିଓ ବୟକଟ୍ର ନାରା ଚାଲିଛି। ସେହିପରି ବିଏସ୍ଏନ୍ଏଲ୍ର କମ୍ ଦାମରେ ସେବା ଦେଉଥିବାରୁ ବିଭିନ୍ନ ୟୁଜର ଏହାକୁ ପ୍ରମୋଟ୍ କରିବାର ଦେଖିବାକୁ ମିଳୁଛି। କମ୍ପାନୀଗୁଡ଼ିକ ସର୍ବାଧିକ ଲାଭ ପାଉଥିବା ସତ୍ତ୍ୱେ ଲୋଭଖୋର ମାନସିକତା ଯୋଗୁଁ ଏତେ ଦାମ ବଢ଼ାଯାଉଛି ବୋଲି ବିଏସ୍ଏନ୍ଏଲ୍ ଅଭିଯୋଗ କରୁଛି। ତେବେ ସରକାର ଜାଣିଶୁଣି ବିଏସ୍ଏନ୍ଏଲ୍କୁ ଡୁବାଇ ଘରୋଇ କମ୍ପାନୀକୁ ପ୍ରମୋଟ୍ କରୁଛନ୍ତି, ଯେଉଁଥିପାଇଁ ମୋଦି ସରକାରଙ୍କ ଉପରେ ଅନେକ ଅସନ୍ତୁଷ୍ଟ ରହିଛନ୍ତି। ତେବେ ଯାହା ଜଣାପଡ଼ୁଛି, ଜିଓ ତା'ର ପ୍ଲାନ୍ରେ କୌଣସି ପରିବର୍ତ୍ତନ କଲା ଭଳି ଲାଗୁନାହିଁ। ଜାଣିଶୁଣି ଜିଓ ତା'ର ଶସ୍ତା ପ୍ଲାନ୍କୁ କ୍ୟୁରୁ ହଟାଇ ନୂଆ ପ୍ଲାନ୍ ଏଡ୍ କରି ଲୋକଙ୍କୁ ଲୁଟିବାର ବ୍ୟବହାର କରୁଛି। ତେବେ ଲୋକେ ମଧ୍ୟ ପୋର୍ଟ ଆଉଟ୍ କରି ଜିଓରୁ ବିଏସ୍ଏନ୍ଏଲ୍ ଆଡ଼େ ମୁହାଁଉଛନ୍ତି। ତେବେ ଆପଣ ଏବେ କେଉଁ ସିମ୍ ୟୁଜ୍ କରୁଛନ୍ତି, କମେଣ୍ଟ କରନ୍ତୁ। ଯଦି ପୋର୍ଟ କରିବେ, ତେବେ କେଉଁ କମ୍ପାନୀକୁ ପୋର୍ଟ କରି ଯିବେ, ଏବେ ନିହାତି କମେଣ୍ଟ କରିଦିଅନ୍ତୁ।